ବିଜେପିକୁ ମିଳିଛି 2244 କୋଟି ଚାନ୍ଦା, ହେଲେ ବିଜେଡିକୁ ମିଳିଛି ଶୂନ। ସେପଟେ ହାତକୁ ଆସିଛି 289 କୋଟି। ସାମ୍ନାକୁ ଆସିଲା ରାଜନୈତିକ ଦଳକୁ ମିଳିଥିବା ଚାନ୍ଦାର ପୁରା ତଥ୍ୟ। ଦେଶରେ ନିର୍ବାଚନ ଯେତିକି ବ୍ୟୟବହୁଳ ହେବାରେ ଲାଗିଛି, ସେହି ଅନୁସାରେ ରାଜନୈତିକ ଦଳ ମଧ୍ୟ ଦିନକୁ ଦିନ ଧନୀ ହେବାରେ ଲାଗିଛନ୍ତି, ଯାହା ଏହି ରିପୋର୍ଟରୁ ହିଁ ଜାଣି ହେଉଛି। ଦେଶରେ ଶାସନ ହାତେଇଥିବା ବିଜେପି ଏବେ ବିଶ୍ୱର ସବୁଠୁ ବଡ଼ ଦଳ ବୋଲି ନିଜକୁ କହୁଥିବା ବେଳେ ତାର ସମ୍ପତ୍ତିକୁ ନେଇ ଆସିଛି ଆଖି ଖୋସିଦେଲା ଭଳି ରିପୋର୍ଟ। 2023-24 ଆର୍ଥିକ ବର୍ଷରେ ହିଁ ବିଜେପିକୁ ମିଳିଛି 2244 କୋଟି ଟଙ୍କାର ରାଜନୈତିକ ଚାନ୍ଦା। ଆଉ ଦେଶରେ ବିରୋଧୀ ଦଳ ଆସନରେ ବସିଥିବା କଂଗ୍ରେସକୁ ମିଳିଛି ମାତ୍ର 289 କୋଟି। ଖାଲି ସେତିକି ନୁହେଁ, ଓଡ଼ିଶାରେ ମଧ୍ୟ ଦୀର୍ଘ 24 ବର୍ଷ କାଳ କ୍ଷମତାରେ ଥିବା ବିଜୁ ଜନତା ଦଳକୁ 23-24 ଆର୍ଥିକ ବର୍ଷରେ ମିଳିନି କୌଣସି ବି ରାଜନୈତିକ ଚାନ୍ଦା, ଯାହାକି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ନିର୍ବାଚନ କମିଶନଙ୍କ ରିପୋର୍ଟ ଅନୁସାରେ ଚଳିତ ବର୍ଷ ବିଜେପିକୁ ମିଳିଛି ମୋଟ 2244 କୋଟି ଟଙ୍କାର ରାଜନୈତିକ ଚାନ୍ଦା, ଯାହାକି ଗତ ବର୍ଷଠାରୁ ପ୍ରାୟ 3 ଗୁଣା ଅଧିକ। ସେହିପରି କଂଗ୍ରେସକୁ ମଧ୍ୟ ମିଳିଛି 289 କୋଟି। ଆଉ କେସିଆରଙ୍କ ପାର୍ଟି ବିଆରଏସ୍କୁ ମିଳିଛି 495 କୋଟି ଟଙ୍କାର ରାଜନୈତିକ ଚାନ୍ଦା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶାରେ ବିଜେପି ସରକାର ଆସିବା ପୂର୍ବରୁ ଲଗାତାର 24 ବର୍ଷ ହେଲା ଶାସନରେ ରହିଥିଲା ବିଜୁ ଜନତା ଦଳ। ଆଉ ଗତ ବର୍ଷ ଆସିଥିବା ଏଡିଆର୍ ରିପୋର୍ଟରେ ବିଜେଡି ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ହେବା ପରେ ୟାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ହେଲେ ଚଳିତ ବର୍ଷ କିନ୍ତୁ ବିଜେଡିକୁ 20,000 ଟଙ୍କା କିମ୍ବା ତାଠାରୁ ଅଧିକ ଦାନ ବାବଦରେ ଟଙ୍କାଟିଏ ବି ମିଳିନି। ଗତ ବର୍ଷ ଆସିଥିବା ରିପୋର୍ଟ ମୁତାବକ ସେତେବେଳେ ବିଜେଡି ପାଖରେ ପାଖାପାଖି 300 କୋଟି ଟଙ୍କାରୁ ଅଧିକ ଟଙ୍କା ଥିଲେ ବି ଏଥର କିନ୍ତୁ ରାଜନୈତିକ ଚାନ୍ଦା ବାବଦରେ ଟଙ୍କାଟିଏ ବି ମିଳିନି, ଯାହାକି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଅନ୍ୟ ଆଞ୍ଚଳିକ ଦଳମାନଙ୍କ ଭିତରେ ଆପ୍କୁ ଚଳିତ ବର୍ଷ 11 କୋଟି ଟଙ୍କା ଚାନ୍ଦା ମିଳିଥିବା ବେଳେ ଟିଡିପିକୁ 100 କୋଟିରୁ ଅଧିକ ଟଙ୍କା ଆଉ ସମାଜବାଦୀ ପାର୍ଟିକୁ ମିଳିଛି 33 କୋଟିରୁ ଅଧିକ ଟଙ୍କା। Bureau report, Kanak news.